ଗୋଟେ କଥା ଜାଣିଛନ୍ତି, ଖାଦ୍ୟରେ ଦିଆଯାଉଥିବା ବିଷର ନା ଚିକିତ୍ସା ସମ୍ଭବ ହେଇଥାଏ, କିନ୍ତୁ କାନରେ ଦିଆଯାଉଥିବା ବିଷର ଚିକିତ୍ସା ଆଜିକାଲିର ଡାକ୍ତରମାନେ କରିପାରିବେନି। ସେଥିପାଇଁକି କୁହାଯାଏ, ମଣିଷ ଦେହରେ ବିଷର ଚିକିତ୍ସା ସମ୍ଭବପର, କିନ୍ତୁ ମଣିଷ ପାଟିରେ ଥିବା ବିଷର ଚିକିତ୍ସା ହୁଏତ ଏ ସମାଜରେ ସମ୍ଭବ ନୁହେଁ। ସେଥିପାଇଁକି ଆପଣ ନା ସେଇ ଟାଇପ୍ର ଲୋକଠୁ ଟିକେ ସାବଧାନ ହେଇକି ରୁହନ୍ତୁ। ଆପଣ ଯେତେବେଳେ ନିଜର କିଛି ଅତି ନିଜର କଥା ଅନ୍ୟମାନଙ୍କ ସାଙ୍ଗେ ସେୟାର କରୁଛନ୍ତି, ଲୋକମାନଙ୍କର ସେ ଗୁଣକୁ ଟିକେ ପରଖି ଦିଅନ୍ତୁ, କାରଣ ହୁଏତ ଆପଣଙ୍କ କଥାଟା ନା ଗୋଟେ କାନରୁ ଯାଇକି ତୁଣ୍ଡ ବାଇଦ ସହସ୍ର କୋଷ ଯାଏଁ ପହଞ୍ଚିଯିବ। ସେଥିପାଇଁ କି ନା ଗୋଟେ କଥା କୁହାଯାଏ, ସେଇ ଟାଇପ୍ର ଲୋକମାନଙ୍କ ପାଇଁ ନା ରାମଚନ୍ଦ୍ର ବନବାସ ବି ଯାଇଥିଲେ। ସେଇ।